ପାଣ୍ଡ୍ୟା ବ୍ରଦର୍ସ ହୋଇଛନ୍ତି ସାମ୍ନାସାମ୍ନି। ଟସ୍ ସମୟରେ ଭାବୁକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। କହିଲେ, ଆଜି ବାପାଙ୍କୁ ଗର୍ବ ଅନୁଭବ ହେଉଥିବ। ଆଜି ଆଇପିଏଲ୍ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସର ସମ୍ମୁଖୀନ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲକ୍ଷ୍ନୌର ଅଧିନାୟକ କୃଣାଲ ପାଣ୍ଡ୍ୟା ମୁହାଁମୁହିଁ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଭାଇ ସାମ୍ନାସାମ୍ନି ହୋଇଛନ୍ତି। ଆହତ କାରଣରୁ ଏଲ୍ଏସ୍ଜିର ନିୟମିତ ଅଧିନାୟକ କେଏଲ୍ ରାହୁଲ 16ତମ ସିଜନରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ କୃଣାଲଙ୍କୁ ଫ୍ରାଞ୍ଚାଇଜ୍ର ଅଧିନାୟକତ୍ୱ ଦିଆଯାଇଛି। ଭାବପ୍ରବଣ ହେଲେ ହାର୍ଦ୍ଦିକ। ମ୍ୟାଚ୍ ପୂର୍ବରୁ ଟସ୍ ସମୟରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଭାବପ୍ରବଣ ହୋଇଥିଲେ। ସେ କହିଛନ୍ତି ଯେ ପିତା ଆଜି ଗର୍ବିତ ହେବେ। ଜଣେ ପାଣ୍ଡ୍ୟା ନିଶ୍ଚିତ ଭାବେ ମ୍ୟାଚ୍ ଜିତିବେ। ହାର୍ଦ୍ଦିକ କହିଛନ୍ତି, ଯଦି ମୁଁ ଟସ୍ ଜିତିଥାନ୍ତି, ତେବେ ମୁଁ ବ୍ୟାଟିଂ କରିଥାନ୍ତି। ମୁଁ ଯାହା ଚାହିଁଥିଲି ତାହା ପାଇଲି। ଏହା ଏକ ଭାବପ୍ରବଣ ଦିନ। ଆମ ପିତା ଗର୍ବିତ ହେବେ। ଏହା ପ୍ରଥମ ଥର ପାଇଁ ଘଟୁଛି, ତେଣୁ ଆମ ପରିବାର ଗର୍ବିତ। ଆଜି ଜଣେ ପାଣ୍ଡ୍ୟା ନିଶ୍ଚିତ ଭାବେ ଜିତିବେ। ଏହା ନିଜକୁ ଅଭିବ୍ୟକ୍ତ କରିବା ଏବଂ ଫଳାଫଳ ବିଷୟରେ ଚିନ୍ତା ନ କରିବା ବିଷୟରେ ଅଟେ। ବିଫଳତାର ଭୟ ମନରେ ପଶିପାରେ, କିନ୍ତୁ ଆମକୁ ଭଲ କ୍ରିକେଟ ଖେଳିବା ଆବଶ୍ୟକ। ଆମେ ଏକ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲୁ। ଲିଟିଲଙ୍କ ସ୍ଥାନରେ ପ୍ଲେଇଂ ଏକାଦଶରେ ଅଲଜାରି ସ୍ଥାନ ପାଇଛନ୍ତି।